ମେକଅପ୍ ବର୍ତ୍ତମାନ କମ୍ପ୍ଲିଟ୍।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, କୋଣାର୍କ ଗଣନାଟ୍ୟର ନାୟକ ରତି ଭାଇ ବର୍ତ୍ତମାନ ମେକଅପ୍ ନେଉଛନ୍ତି। ସେ ବର୍ତ୍ତମାନ ମେକଅପ୍ ଆରମ୍ଭ କଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିପାରିବେ। ତେଣୁ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଖୁବ୍ ମଜାଦାର ହେଇଛି। ଏହି ଭିଡ଼ିଓରେ ଆପଣମାନେ ଅନେକ କିଛି ଶିଖିବାର ପାଇବେ, କାରଣ ଏଥିରେ ମେକଅପ୍ କିଭଳି ଭାବେ ନିଅନ୍ତି, ମେକଅପ୍ରେ କ'ଣ କ'ଣ ବ୍ୟବହାର କରନ୍ତି, ମେକଅପ୍ ଇନଷ୍ଟ୍ରୁମେଣ୍ଟ, ମେକଅପ୍ ବକ୍ସକୁ ଆପଣମାନେ ଦେଖିପାରୁଥିବେ, କେତେ ପ୍ରକାର ହିରୋମାନେ ୟୁଜ୍ କରନ୍ତି। ତେବେ ଆସନ୍ତୁ, ଭିଡ଼ିଓ ଆରମ୍ଭ କରିବା, ଭିଡ଼ିଓଟି ଦେଖିବା।
ବର୍ଷା ହେଲା ରେ, ସେଇ ବର୍ଷା ତତେ ମତେ ଭିଜେଇ ଦେଲା ରେ।
ଏଟା ମେକଅପ୍ କ୍ରାଇଲନ୍ର।
କ୍ରାଇଲନ୍ର ମେକଅପ୍।
କ୍ରାଇଲନ୍ର ଏଟା ହେଉଛି ଫାଉଣ୍ଡେସନ୍ ପ୍ରଥମେ। ଏଇଟା ହେଉଛି କ୍ରାଇଲନ୍ର ମେକଅପ୍, କ୍ରାଇଲନ୍। ଏ ମେକଅପ୍ର ପ୍ରାଇସ୍, ଏ ମେକଅପ୍ର ଦାମ ହେଉଛି 2100 ଟଙ୍କା। ଏଇଟା ଫାଉଣ୍ଡେସନ୍ ଯେଉଁଟା କୁହାଯାଏ, ଏଇଟା ପ୍ରଥମେ ଫାଉଣ୍ଡେସନ୍ ଦିଆ ହୁଏ। ଫାଉଣ୍ଡେସନ୍ ପରେ ଏଇଟା ହେଉଛି ମେକଅପ୍। ତା ନାଁ ହେଉଛି, ଏଇଟା ହେଉଛି ଡର୍ମା କ୍ରିମ୍। କ୍ରାଇଲନ୍ର ଷ୍ଟିକ୍ ଦେଇ ସାରିଲା ପରେ ଏଇଟା ହେଉଛି ଡର୍ମାର ମେକଅପ୍ଟା।
ହେଲା ରେ, ହେଲା ରେ, ପ୍ରେମ ହେଇଗଲା ରେ।
ଏଇଟା ହେଉଛି ଲେକ୍ମିର ପାଉଡର ଫାଉଣ୍ଡେସନ୍।
ତାପରେ?
ଫାଉଣ୍ଡେସନ୍ ପରେ ଡର୍ମାର କ୍ରିମ୍ଟା।
ଡର୍ମା କ୍ରିମ୍।
ଡର୍ମାଟା ଦେଇ ସାରିବା ପରେ ୟାକୁ ଟଚ୍ ଅପ୍ ଦେବା ପାଇଁ ଆମେ ଦେଲେ ପାଉଡରଟା, ଲେକ୍ମିର ଇଏ ପାଉଡର।
ଟୋଟାଲ ଆପଣଙ୍କୁ ମେକଅପ୍ ହେବା ପାଇଁ କେତେ ସମୟ ଲାଗେ?
ମିନିମମ୍ ଲାଗିବ 20-25 ମିନିଟ୍, ଚିତ୍ର ଅନୁଯାୟୀ ମେକଅପ୍। ସେ ଯେଉଁ ଅଲଗା ମେକଅପ୍, ସେଇ ଅନୁସାରେ ମେକଅପ୍ ହେବାକୁ ପଡ଼େ। କେତେବେଳେ ଟିକେ ଦାଢ଼ି କରିବାକୁ ପଡ଼େ, ହାଲକା ଦାଢ଼ି, କେତେବେଳେ କ'ଣ ଟିକେ। ସେଭିଂ ନ ହେଇଥିଲେ ମେକଅପ୍ ବାଗ ଲାଗିବ। ସେଭିଂ ହେଇଥିଲେ ମେକଅପ୍ ଲଗାକୁ ଫ୍ରେଶ୍ ଲାଗେ। ମେକଅପ୍ଟା ବି ମୁହଁରେ ଠିକ୍ ଲାଗେ ସେଭିଂ ଦିନେ ଛଡ଼ା।
ଦିନେ
ଆଜି ହେଇଥିଲି, କାଲି ଛାଡ଼ିକି ପରଦିନ ହେବାକୁ ପଡ଼େ। ସେମିତି କିଛି ମାନେ ନାହିଁ। ସେଭିଂ ଏଠିକି ଆସିଲେ ବି କେତେବେଳେ ହେବାକୁ ପଡ଼େ, କେତେବେଳେ ରୁମ୍ରେ ହେବାକୁ ପଡ଼େ।
ରହିବୁ ତୁ ମୋ ଛାତିରେ, ରହିଲି ମୁଁ ତ।
ହଁ, ସେମିତି ଥରେ ଅଧେ ହେଇଛି। ବିନା ମେକଅପ୍ରେ ପ୍ୟାଣ୍ଡେଲ ଯିବା ପ୍ରଶ୍ନ ଉଠୁନି। ପାନ କେକ୍, ଏଇଟା ହେଉଛି ଗୋପୀନାଥ, 26, 26 ନମ୍ବର।
ଛାତିରେ ତୋ ମିଠା ଛୁଆଁ ମତେ ଜାଳିଦେଲା।
ଫ୍ରେଶ୍ କରିବାକୁ ହେବ ନା। ଏବେ ସିନା ମାରିଦେଲି ମେକଅପ୍, ତାପରେ ମେକଅପ୍ଟାକୁ ପୁଣି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଶୀତ ଦିନେ ମେକଅପ୍ ହେବାକୁ ଭଲ ଲାଗେ, ତା ହେଉଛି ମେକଅପ୍ ଭଲ ଲାଗେ ମୁହଁରେ। ଖରାଦିନେ ଏଟା ଝାଳ ଫାଳ ବହୁତ ବହେ, ମେକଅପ୍ ଲାଗିବା ଭାରି କଷ୍ଟ ହୁଏ। ଟଚଅପ୍ ଦିଆଯିବ ଯେତେବେଳେ ସିନ୍ ବାରମ୍ବାର ଯିବା ଆସିବା କରିବୁ, କେତେବେଳେ ମୁଣ୍ଡ ଫାଟିକି ରକ୍ତ ବାହାରେ କି ଆଉ କ'ଣ ମରାଯାଏ, ଆଉ ତେଣୁ ସେଗୁଡ଼ା ସବୁ ତେଲ ଫେଲ ବାଜିଯାଏ, ମେକଅପ୍ ଗୁଡ଼ା ଛାଡ଼ିଯିବ। ଛାଡ଼ିଗଲା ପରେ ତେଣୁ ଅସୁବିଧା ହୁଏ, ତେଣୁ ତାକୁ ପୁଣି ଟଚଅପ୍ ଦେବାକୁ ପଡ଼େ। ହଁ, ମେକଅପ୍ ଉପରେ ବହୁତ ଫରକ ପଡ଼େ। ମେକଅପ୍ ଛାଡ଼ିଯାଏ ନା ଆସ୍ତେ ଆସ୍ତେ। ସୁଟିଂ ବେଳେ ସେମାନେ ସେପଟୁ ଆସନ୍ତି, ତାଙ୍କର ମେକଅପ୍ ନାହିଁ ସୁଟିଂ ଟାଇମ୍ରେ, କିନ୍ତୁ ବାକି ବର୍ଷ ସାରା ଆମେ ଆମର ଆମ ମେକଅପ୍ ହଉ। ହଁ, ଆଖିରେ, ମୁହଁରେ ଚାରିଆଡ଼େ ଟିକେ ସେଟ୍ କରିକି ସାଇଜ୍ରେ ଦେବାକୁ ପଡ଼େ। ଆଉ ଲଗେଇବା ଦ୍ୱାରା ମୁହଁଟା ଟିକେ ସୁନ୍ଦର ଲାଗେ। ୟାକୁ ଲଗେଇକି ତାକୁ ଠିକ୍ ଜାଗାରେ ସେଟ୍ କଲେ ହେଉଛି ଗ୍ଲସର, ମେକଅପ୍ ଉପରେ ଦିଆଯାଏ। ଏଟା ଦେଲେ ମେକଅପ୍ଟା ସାଇନିଂ କରେ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଜୁମ୍ କରିକି ଆପଣଙ୍କୁ ତାଙ୍କ କେତେ ଗ୍ଲେଜ୍ ଆସି ସାରିଲାଣି ଆପଣ ଦେଖିପାରୁଥିବେ। ଆରମ୍ଭରୁ ଶେଷ ଯାଏଁ ଆପଣମାନେ ଦେଖିପାରୁଛନ୍ତି ରତି ଭାଇ କିଭଳି ମେକଅପ୍ ନେଉଛନ୍ତି। ବର୍ତ୍ତମାନ କ'ଣ ମାରୁଛନ୍ତି ଆପଣ?
କିଛି ନାହିଁ, ଖାଲି ପାଉଡ଼ର ପଫ୍ଟା ହାଲକା ଗ୍ଲସର ମାରି ସାରିଲି, ତେଣୁ ସେଟ୍ କରିଦେଲି। ମେକଅପ୍ ସରିଗଲା। ପାଉଡ଼ର ଲାଗିଛି ଏଇଟା ସବୁ ଅନୁଗୋଳ ଚନ୍ଦ୍ରଙ୍କର ଯେଉଁ ଗ୍ଲସରିଂଟା ଅଛି କି ଚୁଟିରେ ସବୁ ଲାଗିଥିବ ପାଉଡ଼ର ଗୁଡ଼ା, ତେଣୁ ତାକୁ ସବୁ କ୍ଲିନ୍ କରିବାକୁ ପଡ଼ିବ। ଆଖି ତଳେ ଆଇଲାଇନର।
ଯେତିକି ଜାଣିଛୁ ସେତିକିରେ ଆମେ ଆରାମସେ ମେକଅପ୍ କରିଦେଇପାରିବୁ। ଚରିତ୍ର ଅନୁଯାୟୀ ଏ ଦେଉରି ଆଜି ପିନ୍ଧା ହେଲା। କମ୍ପ୍ଲିଟ୍। ସିନ୍ ସମୟ ହେଇଗଲାଣି, ବର୍ତ୍ତମାନ ସିନ୍ ଯିବା। ରହୁଛି, ନମସ୍କାର।